ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଟାଟା ପାୱାର ଏକଜୁନ ଅଫିସ ଆଗରେ ଧାରଣାରେ ବସିଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ସଂସ୍ଥା ଅଧୀନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ତିନି ଠିକା କର୍ମଚାରୀଙ୍କୁ କିଛି ମାସ ତଳେ ଛଟେଇ କରିଛି ଟାଟା ପାୱାର। ନିଜ କାର୍ଯ୍ୟ ଠିକ୍ ଭାବେ କାର୍ଯ୍ୟ ତୁଲାଉନଥିବା ଦର୍ଶାଇ ସଂସ୍ଥା ଅଚାନକ ତିନି ଜଣଙ୍କୁ କାର୍ଯ୍ୟରୁ ଛଟେଇ କରିଥିବା ବେଳେ ଏହାକୁ ବିରୋଧ କରିଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଛଟେଇ ହୋଇଥିବା ତିନି ଜଣଙ୍କୁ କୌଣସି ନୋଟିସ୍ ନ ଦେଇ ସଂସ୍ଥା ଛଟେଇ କରିଥିବାରୁ ସେମାନଙ୍କୁ ପୁନଃ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ତେବେ ଗତ ବୁଧବାରଠାରୁ ପୁରୁଷୋତ୍ତମପୁର ବିଦ୍ୟୁତ ବିଭାଗ ଏକ୍ସୋନଙ୍କ କାର୍ଯ୍ୟାଳୟ ଆଗରେ ସଂଘର ବହୁ ସଦସ୍ୟ ଧାରଣାରେ ବସିବା ସହିତ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ କହିଛନ୍ତି ସଂଘ ସଦସ୍ୟ।
ମୋ ନାଁ ପ୍ରଭଞ୍ଜନ ଜେନା। ପୋଲସରା ସେକ୍ସନରେ ମୁଁ କାର୍ଯ୍ୟ କରୁଥିଲି। ମାନେ ଗୋଟେ ଛୋଟିଆ ଗୋଟେ ଭୁଲ, ଯେଉଁଟାକି ଆଗ ଆମକୁ ଜବରଦସ୍ତ ପୋଲରେ ଚଢ଼ାଯାଉଥିଲା, ତୁମେ କାମ କରିବାକୁ ବାଧ୍ୟ ବୋଲି କରାଯାଉଥିଲା। ଆଜିକା ଡେଟ୍ରେ ମାନେ ତାଙ୍କୁ କହୁଛନ୍ତି ଯେ ତୁମେ ଗୋଟେ ପୋଲରେ ଯେଉଁ ଟିକିଏ ଚଢ଼ିବ ବୋଲି ତୁମକୁ ଛଟେଇ କରାହେଇଯିବ ହେଲା। ତଥାପି ମାନେ ଜବରଦସ୍ତ ଚଢ଼ଉଛନ୍ତି, ଫଟୋ ଉଠେଇ ଛାଡ଼ି ଦେଇକିରି କହୁଛନ୍ତି ଯେ ତୁମେ ପୋଲରେ ଚଢ଼ିଥିଲ। ମାନେ ଜବରଦସ୍ତ ଚଢ଼ଉଛନ୍ତି, ଆଉ ଥରେ ଫଟୋ ଉଠେଇ ଛାଡ଼ୁଛନ୍ତି, କହୁଛନ୍ତି ତୁମେ ପୋଲରେ ଚଢ଼ିଥିଲ, ସେଥିପାଇଁ ତୁମକୁ ଛଟେଇ କରାହେଇଯାଉଛି। କାମ କରିବାର 12 ବର୍ଷ ହେଇଗଲା। ଏବେ 3 ମାସ ହେଲା ଛଟେଇ ହେଇଛି। ଦେଖନ୍ତୁ, ବହୁତ କଷ୍ଟରେ ଚଳୁଛି। କେଉଁଠି ଯାଇକିରି କ'ଣ ଟିକେ ଏମିତି ଯେଉଁ ବିଲ ବାଡ଼ିରେ କ'ଣ ଟିକେ କାମ କରିକି ଟିକେ ଏମିତି ଜଷ୍ଟ ଚଳୁଛି। ବହୁତ କଷ୍ଟ ଆଜ୍ଞା। ଯେଉଁ ଆଜି ଯାଇ ଆମେ ଟାଟାକୁ ଯେଉଁ ଜୀବନ ଦେଇଥିଲୁ, ମାନେ 12 ବର୍ଷ ତଳେ ଫାଇଲିନ୍, ତିତିଲି ବହୁତ ବାତ୍ୟା ଯାଇଛି। ସେ ସମୟରେ ମାନେ ଜୀବନ ବି ଆମ ଜୀବନକୁ ବାଜି ଲଗେଇକି ଆମେ କାମ କରିଥିଲୁ। ଆଜି ସେମାନେ କହୁଛନ୍ତି ତୁମେ କାମ କରିବା ଦରକାର ନାହିଁ, ତୁମେ ଯାଅ ହାରି। ଛଟେଇ ପଛରେ ସାର୍ ବହୁତ ପ୍ଲାନ୍ ହେଉଛି ଯେ ପିଲାମାନଙ୍କୁ, ପୁରୁଣା ପିଲାମାନଙ୍କୁ ବାହାର କରାଯାଉ, ନୂଆ ପିଲା ଭରାଯାଉ, ପୁରୁଣା ପିଲାକୁ ବାହାର କରାଯାଉ। କାହିଁକି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ଏଇଠି ବସୁଛନ୍ତି, ସେଇଠି ବସୁଛନ୍ତି, ସେଥିପାଇଁ ପ୍ଲାନ୍ କରିକିରି ଛଟେଇ କରାଯାଉଛି। ଆଉ ଛଟେଇ ବିରୋଧରେ ଆମେ ଏଠି ବର୍ତ୍ତମାନ ସଂଘ ତରଫରୁ ଗୋଟେ ୟୁନିୟନ୍ ସହିତ ସମ୍ପର୍କ କରି ଆମେ ଆସି ଏଠି ବସିଛୁ, ଯାହାକି ଧାରଣାରେ ବସିଛୁ। ଆନ୍ଦୋଳନ ଆମର ଦାବି ଯଦି ପୂରଣ ନହେଲା, ଏ ଆନ୍ଦୋଳନ ଜାରି ରହିଛି, ରହିବ ମଧ୍ୟ, ଉଗ୍ର ରୂପ ଆହୁରି ଆଗକୁ ନେବାକୁ ଯାଉଛି।
ମୋ ନାଁ ଲମ୍ବୋଦର ଜେନା। ମୁଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ଡେପୁଟି ଜୋନାଲ ଇଏ ଅଛି। ଆମର ଛଟେଇ ଯେଉଁ ତିନି ଜଣ ଭାଇ ଛଟେଇ କରିଛନ୍ତି, ସେଇଥିପାଇଁ ଆମେ ଧାରଣା ଆଜି 3 ଦିନ ହେଲା ଦେଇଛୁ। ଆଉ ଆମର ପ୍ରାୟ 100-200 ପିଲା ଏଠି ଉପସ୍ଥିତ ଅଛୁ। ଆଉ ବାକି ମେଣ୍ଟେନାନ୍ସ, ଆମେ ଯେହେତୁ ଜନସାଧାରଣରେ ଏସେନ୍ସିଆଲ ଡିପାର୍ଟମେଣ୍ଟ, ଆଜିକାଲି ଦୁନିଆରେ କରେଣ୍ଟଟା ନିହାତି ଆବଶ୍ୟକ ପାଇଁ ଆମର କାମ ଚାଲିଛି। ଆଉ ଅଧା ଅଧା ପିଲା ପ୍ରତ୍ୟେକ ସେସନ୍ ଡାକି ଆମେ ଏଠି ଧାରଣାରେ ବସିଛୁ। କାରଣ ଦେଖ, ସେଫ୍ଟି ଭାଇଲେନ୍ସ ହେଲା ବୋଲି ଜଣକୁ କାଢ଼ା ହେଇଛି, ଆଉ କିଏ କ'ଣ କରେକ୍ସନ୍ କରିଛି ବୋଲିକିରି ତାଙ୍କେ ଛଟେଇ କରୁଛନ୍ତି, ମିଛ ଆଲିଗେସନ୍ ଲଗାଉଛି। ଗୋଟେ ପିଲାକୁ ଡାକା ହେଉଛି, ସେଇଠି କିଏ ନଥାଉଛି, ଚାରି ପାଞ୍ଚ ଜଣ ଅଫିସର ବସି ତାଙ୍କୁ ଜୋର ଜବରଦସ୍ତି ସିଗ୍ନେଚର୍ ନେଉଛନ୍ତି, ହାରାସମେଣ୍ଟ କରୁଛନ୍ତି। ବାଧ୍ୟ ହୋଇ ସେ ପିଲା ହଁ କରିଦେଉଛି। ଆମର ସମ୍ବିଧାନରେ ଏମିତି କିଛି ନାହିଁ ଯେ ଜଣକୁ ଫାଶୀ ଦେଲେ ମଧ୍ୟ କୁହାହେଉଛି ଶେଷ ଇଚ୍ଛା କ'ଣ ପଚରା ହେଉଛି। ଯଦି ବି ଆମେ କୌଣସି ଛୋଟ ମୋଟ ଭୁଲ ହେଉଛି, ତାକୁ ଅନ୍ୟ ରାସ୍ତା ଦେବେ। ତା ମାନେ ନାହିଁ ଯେ ଛଟେଇର ଚାକିରିରୁ ତାକୁ ଛଟେଇ କରିଦେବା। ଏ ଗୋଟିଏ ରାସ୍ତା ତ ନାହିଁ, ତାକୁ ଟ୍ରାନ୍ସଫର୍ କରିପାରିଥାନ୍ତେ ଆପଣ ଅନ୍ୟ ସେକ୍ସନକୁ। ଏ କଥା କହିଲେ ତ ଭାଇ ବହୁ ହୃଦୟକୁ ବୋଲେ ଏମିତି ଦୁଃଖ ଲାଗୁଛି କୁହନା। ଆମ ପରିବାର ପ୍ରତିପୋଷଣ ପରେ କଷ୍ଟ। ଦୀର୍ଘ 14 ବର୍ଷ, 12 ବର୍ଷ କାମ କରିସାରିବା ପରେ ଜଣକୁ ଚାକିରିରୁ ଯଦି ଛଟେଇ କରାଯିବ, ତା ପରିବାର କଥା ଟିକେ ଚିନ୍ତା କରିବା କଥା ଆମର ମ୍ୟାନେଜମେଣ୍ଟ। ଏବେ ବି ଆମେ ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ସାର୍ ଆପଣ ଚାହାନ୍ତୁ ଆମର ଜାଗାକୁ ଥରେ ଆଇରି ନିଜେ ଆମର ଫ୍ୟାମିଲି ପଥେ ଯେଉଁ ଭାଇ ଜଣର ଫ୍ୟାମିଲି କଥା ଥରେ ଟିକେ ଚିନ୍ତା କରନ୍ତୁ, କେମିତି ପ୍ରତିପୋଷଣ କରୁଥିବେ ତାଙ୍କୁ ଚାକିରି ଛଟେଇଲା କଲେ। ଆମର ଏବେ ବି ବିଶ୍ୱାସ ଅଛି ଆମର ମ୍ୟାନେଜମେଣ୍ଟ ଉପରେ ଯେ ନିଶ୍ଚୟ ଆର ସମାଧାନ ବାହାର କରିବେ ବୋଲି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।